ବିହାରରେ ଆରମ୍ଭ ହେଲା ନୀତିଶ କୁମାରଙ୍କର ନୂଆ ଇନିଂସ। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ଦଶମ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଦୀର୍ଘତମ ସମୟ ଧରି ଦାୟିତ୍ୱ ତୁଲାଇଥିବା ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସାମିଲ ହୋଇଛନ୍ତି ନୀତିଶ କୁମାର। 74 ବର୍ଷ ବୟସରେ ଜେଡିୟୁ ମୁଖ୍ୟ ନିଜର 19 ବର୍ଷର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳକୁ ଆହୁରି ବୃଦ୍ଧି କରିବା ସହିତ ଦେଶର ଦୀର୍ଘତମ ସମୟ ଧରି ଶାସନ କରିଥିବା ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସ୍ଥାନ ପାଇ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଏ ତାଲିକାରେ ଶୀର୍ଷରେ ଅଛନ୍ତି ସିକ୍କିମର ପବନ କୁମାର ଚାମଲିଂ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଭଳି ଦିଗ୍ଗଜ ନେତା। ଦେଶରେ ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ନେତାଙ୍କ ମଧ୍ୟରେ ଏକ ନମ୍ବରରେ ଅଛନ୍ତି ସିକ୍କିମର ପବନ କୁମାର ଚାମଲିଂ। ସେ 25 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ। 12 ଡିସେମ୍ବର 1994ରୁ 26 ମେ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ ପବନ ଚାମଲିଂ। ଦ୍ୱିତୀୟରେ ଅଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ। 5 ମାର୍ଚ୍ଚ 2000ରୁ 11 ଜୁନ୍ 2024, ଅର୍ଥାତ୍ 24 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ। ତୃତୀୟ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗର ଜ୍ୟୋତି ବସୁ। ସେ 23 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ। 21 ଜୁନ୍ 1977ରୁ 5 ନଭେମ୍ବର 2000 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ଜ୍ୟୋତି ବସୁ। ଚତୁର୍ଥରେ ଅଛନ୍ତି ଅରୁଣାଚଳ ପ୍ରଦେଶର ଗାଙ୍ଗୋଙ୍ଗ ଆପାଙ୍ଗ। ସେ 18 ଜାନୁଆରୀ 1980ରୁ 19 ଜାନୁଆରୀ 1999 ଏବଂ 3 ଅଗଷ୍ଟ 2003ରୁ 9 ଏପ୍ରିଲ 2007 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ଥିଲା 22 ବର୍ଷରୁ ଅଧିକ। ପଞ୍ଚମରେ ଅଛନ୍ତି ମିଜୋରାମର ଲାଲ ଥାନୱାଲା। ସେ ମଧ୍ୟ 22 ବର୍ଷରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଥିଲେ। 5 ମେ 1984ରୁ 21 ଅଗଷ୍ଟ 1986, 24 ଜାନୁଆରୀ 1989ରୁ 3 ଡିସେମ୍ବର 1998 ଏବଂ 1 ଡିସେମ୍ବର 2008ରୁ 15 ଡିସେମ୍ବର 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ଷଷ୍ଠରେ ଅଛନ୍ତି ହିମାଚଳ ପ୍ରଦେଶର ବୀରଭଦ୍ର ସିଂ। ସେ 21 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 8 ଏପ୍ରିଲ 1983ରୁ 5 ମାର୍ଚ୍ଚ 1990, 3 ଡିସେମ୍ବର 1993ରୁ 24 ମାର୍ଚ୍ଚ 1998, 6 ମାର୍ଚ୍ଚ 2003ରୁ 30 ଡିସେମ୍ବର 2007 ଏବଂ 25 ଡିସେମ୍ବର 2012ରୁ 27 ଡିସେମ୍ବର 2017 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର ସିଂ। ସପ୍ତମରେ ଅଛନ୍ତି ତ୍ରିପୁରାର ମାଣିକ ସରକାର। ସେ 19 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ। 11 ମାର୍ଚ୍ଚ 1998ରୁ 9 ମାର୍ଚ୍ଚ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ମାଣିକ ସରକାର। ଅଷ୍ଟମରେ ଅଛନ୍ତି ବିହାରର ନୀତିଶ କୁମାର। 3 ମାର୍ଚ୍ଚ 2000ରୁ 11 ମାର୍ଚ୍ଚ 2000, 24 ନଭେମ୍ବର 2005ରୁ 20 ମେ 2014 ଏବଂ 22 ଫେବୃଆରୀ 2015ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତାଙ୍କ କାର୍ଯ୍ୟକାଳ 19 ବର୍ଷରୁ ଅଧିକ ସମୟ ରହିଛି। ନବମ ସ୍ଥାନରେ ଅଛନ୍ତି ତାମିଲନାଡୁର ଏମ୍ କରୁଣାନିଧି। 10 ଫେବୃଆରୀ 1969ରୁ 31 ଜାନୁଆରୀ 1976 ଏବଂ 27 ଜାନୁଆରୀ 1989ରୁ 30 ଜାନୁଆରୀ 1991, 13 ମେ 1996ରୁ 14 ମେ 2001 ଏବଂ 13 ମେ 2006ରୁ 16 ମେ 2011 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। 18 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ଏମ୍ କରୁଣାନିଧି। ଦଶମରେ ଅଛନ୍ତି ପଞ୍ଜାବର ପ୍ରକାଶ ସିଂ ବାଦଲ। ସେ ମଧ୍ୟ 18 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିଲେ। 27 ମାର୍ଚ୍ଚ 1970ରୁ 14 ଜୁନ୍ 1971, 20 ଜୁନ୍ 1977ରୁ 17 ଫେବୃଆରୀ 1980, 12 ଫେବୃଆରୀ 1997ରୁ 26 ଫେବୃଆରୀ 2002 ଏବଂ 1 ମାର୍ଚ୍ଚ 2007ରୁ 16 ମାର୍ଚ୍ଚ 2017 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ପ୍ରକାଶ ସିଂ ବାଦଲ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି ଆମ ସହିତ। ଆଶୁତୋଷ, ନୀତିଶ କୁମାର ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ତାଙ୍କର ଇନିଂସ ଆରମ୍ଭ ହେବା ସହିତ ସେହି ଦିଗ୍ଗଜଙ୍କ ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଦେଶର ଏକ ଲମ୍ବା ସମୟ ଧରି ଗୋଟିଏ ରାଜ୍ୟର ଶାସନ କ୍ଷମତାରେ ଥିବା ଏକ ବ୍ୟକ୍ତିତ୍ୱଙ୍କ ତାଲିକାରେ ମଧ୍ୟ ପ୍ରବେଶ କରିଛନ୍ତି ନୀତିଶ କୁମାର।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ, ଯୋଉ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର, ସେଥିରେ ନିଶ୍ଚିତ ଭାବରେ ନୀତିଶ କୁମାର ବର୍ତ୍ତମାନ ଆସିଲେ। ପ୍ରଥମେ ଆମେ ଯଦି ଦେଖିବା, ପବନ କୁମାର ଚାମଲିଂ, ଯିଏକି 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ, ଡିସେମ୍ବର 12 1994ରୁ ମେ 27 2019 ପର୍ଯ୍ୟନ୍ତ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ, ମାର୍ଚ୍ଚ 5 2000ରୁ ଜୁନ୍ 11 2024, ପ୍ରାୟ 24 ବର୍ଷରୁ ଉର୍ଦ୍ଧ୍ୱ। ତୃତୀୟ ସ୍ଥାନରେ ଜ୍ୟୋତି ବସୁ, 23 ବର୍ଷରୁ ଉର୍ଦ୍ଧ୍ୱ ସେ ଚିଫ ମିନିଷ୍ଟର ଥିଲେ, ଜୁନ୍ 21 1977ରୁ ନଭେମ୍ବର 5 2000 ପର୍ଯ୍ୟନ୍ତ। ତାପରେ ଆମେ ଆସିବା ଗୋଗାଙ୍ଗ ଅପାଙ୍ଗ, ଅରୁଣାଚଳ ପ୍ରଦେଶର। ସେ 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ, 18 ଜାନୁଆରୀ 1980ରୁ ଜାନୁଆରୀ 19 1999, ତାଙ୍କର ଗୋଟେ ଫେଜ୍ ଥିଲା। ଅଗଷ୍ଟ 3 2003ରୁ ଏପ୍ରିଲ 9 2007 ପର୍ଯ୍ୟନ୍ତ ତାଙ୍କର ଆଉ ଗୋଟେ ଫେଜ୍ ଥିଲା। ତାପରେ ମିଜୋରାମ କଥା ଯଦି ଆମେ ଦେଖିବା, ଲାଲ ଥାନୱାଲା, ଯିଏକି 22 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ ଚିଫ ମିନିଷ୍ଟର ହିସାବରେ, ମେ 5ରୁ ମେ 5 1984ରୁ ଅଗଷ୍ଟ 21 1986, ଜାନୁଆରୀ 24 1989ରୁ ଡିସେମ୍ବର 3 1998, ଡିସେମ୍ବର 11 2008ରୁ ଡିସେମ୍ବର 15 2018 ପର୍ଯ୍ୟନ୍ତ। ତାପରେ ବୀରଭଦ୍ର ସିଂ, ହିମାଚଳ ପ୍ରଦେଶର, 21 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ ରାଧେଶ୍ୟାମ, ଏପ୍ରିଲ 8 1983ରୁ ମାର୍ଚ୍ଚ 5 1990 ପର୍ଯ୍ୟନ୍ତ। ତାପରେ ଡିସେମ୍ବର 3 93ରୁ ମାର୍ଚ୍ଚ 24 98 ପର୍ଯ୍ୟନ୍ତ, ମାର୍ଚ୍ଚ 6 2003ରୁ ଡିସେମ୍ବର 30 2007 ପର୍ଯ୍ୟନ୍ତ, ଡିସେମ୍ବର 25 2012ରୁ ଡିସେମ୍ବର 27 2017 ପର୍ଯ୍ୟନ୍ତ। ତାପରେ ତ୍ରିପୁରା କଥା ଯଦି ଆସିବା, ଆମେ ଦେଖିବା ମାନିକ ସରକାର 19 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ, ମାର୍ଚ୍ଚ 11 1998ରୁ ମାର୍ଚ୍ଚ 9 2018 ପର୍ଯ୍ୟନ୍ତ। ତାପରେ ଆପଣ ଯେମିତି ପଚାରିଲେ, ଆଜିର ଯିଏ ହିରୋ, ସୁଶାସନ ବ୍ୟାକ୍ କରିଛି, ନୀତିଶ କୁମାର, ମାର୍ଚ୍ଚ 9 2000ରୁ ମାର୍ଚ୍ଚ 11 2000 ପର୍ଯ୍ୟନ୍ତ, ମାର୍ଚ୍ଚ 3 2000ରୁ 11 ମାର୍ଚ୍ଚ 2000 ପର୍ଯ୍ୟନ୍ତ, ନଭେମ୍ବର 24 2005ରୁ ମେ 20 2014 ପର୍ଯ୍ୟନ୍ତ, ଫେବୃଆରୀ 22 2015ରୁ ନଭେମ୍ବର 19 2021 ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ତାମିଲନାଡୁ, ଏମ୍.କେ. ଷ୍ଟାଲିନ ଏବଂ ପ୍ରକାଶ ସିଂ ବାଦଲ ପଞ୍ଜାବର, ତାମିଲନାଡୁ ଏବଂ ପଞ୍ଜାବର। ଯଦି ଷ୍ଟାଲିନଙ୍କ କଥା, ସରି, ଏମ୍ କରୁଣାନିଧିଙ୍କ କଥା ଦେଖିବା, ଫେବୃଆରୀ 10 1969ରୁ 31 ଜାନୁଆରୀ 1976, ଜାନୁଆରୀ 27 1989ରୁ ଜାନୁଆରୀ 30 1991, ମେ 13 1996ରୁ ମାର୍ଚ୍ଚ 13 1996ରୁ ମେ 14 2001। ଏଭଳି ଭାବରେ ମେ 13 2006ରୁ 10 ମେ 2011। ତାପରେ ଆମେ ଯଦି ପ୍ରକାଶ ସିଂ ବାଦଲଙ୍କ କଥା ଦେଖିବା, ସିଏ ନିଶ୍ଚିତ ଭାବରେ 1970ରୁ ପ୍ରାୟ 18 ବର୍ଷ ପର୍ଯ୍ୟନ୍ତ ଅଲଗା ଅଲଗା ଫେଜ୍ରେ ଚିଫ ମିନିଷ୍ଟର ରହିଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନୀତିଶ
ଆରମ୍ଭ କରି ପ୍ରକାଶ ସିଂ ବାଦଲଙ୍କ ପର୍ଯ୍ୟନ୍ତ ଅନେକ ଦିଗ୍ଗଜଙ୍କ ମଧ୍ୟରେ ବର୍ତ୍ତମାନ ନୀତିଶ କୁମାର ମଧ୍ୟ ସେ ତାଲିକାରେ ଏଣ୍ଟ୍ରି କରିଛନ୍ତି ଏବଂ ବିଭିନ୍ନ ସମୟରେ, କାରଣ ତାଙ୍କର ଗୋଟିଏ କାର୍ଯ୍ୟକାଳ 5 ବର୍ଷ ମଧ୍ୟରେ ମଧ୍ୟ ଏବଂ ଥରେ ଏକାଧିକ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଦଶମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାରେ ନୀତିଶ କୁମାର ଆଉ ଏକ ରେକର୍ଡ କରିଛନ୍ତି ଏବଂ ସେହି ବ୍ୟକ୍ତିତ୍ୱଙ୍କ ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ଲମ୍ବା ସମୟ ଧରି ରାଜ୍ୟର କ୍ଷମତା ତାଲିକାରେ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଥିଲେ।